ନୀଳଗିରି ଡାକ୍ତରଖାନା, ଏଠି ରୋଗୀ ଆସିବା ମନା। ଆଜି ନୁହଁ, ରାଜା ରାଜୁଡ଼ା ସମୟରୁ ନୀଳଗିରି ସଦର ମହକୁମାରେ ରହିଛି ଏକ ଉପଖଣ୍ଡ ଚିକିତ୍ସାଳୟ। ନୀଳଗିରିଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଯୋଗୁଁ ତତ୍କାଳୀନ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ରୋଗୀ ସେବା ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ ଏହି ଡାକ୍ତରଖାନା। ସମୟ ବଦଳିଛି, ରାଜା ଶାସନରୁ ଲୋକ ଶାସନ ପ୍ରଚଳିତ ହୋଇଛି, କିନ୍ତୁ ରାଜାଙ୍କ ଏହି ମହତ୍ ଉଦ୍ଦେଶ୍ୟ ଏଯାବତ୍ ପୂରଣ ହୋଇପାରୁନି। ସାମାନ୍ୟ ଜ୍ୱର କି କାଶ ହେଲେ ରୋଗୀଙ୍କ ପାଇଁ ଏହି ଡାକ୍ତରଖାନାଟି ଏବେ ରେଫରାଲ ଡାକ୍ତରଖାନା ପାଲଟି ଯାଇଛି, ଯେଉଁଥିପାଇଁ ଚର୍ଚ୍ଚା ହୁଏ ନୀଳଗିରି ଡାକ୍ତରଖାନା, ଏଠି ରୋଗୀ ଆସିବା ମନା।
ନୀଳଗିରି ଡାକ୍ତରଖାନାର ମୁଖଶାଳାରେ ଲାଗିଛି ଆମ ହୃଦୟ ଡାକ୍ତରଖାନା, କିନ୍ତୁ ୟାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏଠି ରୋଗୀ ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି, ଡାକ୍ତର ସଠିକ ସମୟରେ ଡ୍ୟୁଟିକୁ ଆସୁନାହାନ୍ତି ଏବଂ ଡାକ୍ତରଙ୍କ ପାଇଁ ନିର୍ମିତ ହୋଇଥିବା କ୍ୱାର୍ଟରରେ ରହୁଛନ୍ତି ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ଯାହା ଜଣେ RTI ରିପୋର୍ଟରେ ଯେଉଁ ତଥ୍ୟ ହସ୍ତଗତ କରିଛନ୍ତି, ତାହାକୁ ଦେଖିଲେ ଆପଣ ନିଶ୍ଚିତ ତାଜୁବ ହୋଇ ଉଠିବେ।
କେତେବେଳେ ଏହି ଡାକ୍ତରଖାନାରେ ବେସରକାରୀ ଲୋକ ରୋଗୀଙ୍କୁ ଇଞ୍ଜେକ୍ସନ ଫୋଡୁଛନ୍ତି ତ ଆଉ କେତେବେଳେ ସିକ୍ୟୁରିଟି ଗାର୍ଡ ହାତରେ ରକ୍ତଚାପ ମପାଯାଉଛି। ରୋଗୀ ସେବା ବିପର୍ଯ୍ୟସ୍ତ ହୋଇ ପଡ଼ୁଥିବା ଯୋଗୁଁ ବାରମ୍ବାର ହେଉଛି ଆନ୍ଦୋଳନ। ବହୁ ସଂଗଠନ ଧାରଣାରେ ମଧ୍ୟ ବସୁଛନ୍ତି, କିନ୍ତୁ ସେହି ସମୟରେ ଦିଆଯାଉଥିବା ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପାଣି ଫୋଟକା ସଦୃଶ ହୋଇଯାଉଛି।
ଉପଖଣ୍ଡସ୍ତରୀୟ ହସ୍ପିଟାଲ, ମାନେ ଏଠି ଆମ ସବ୍ ଡିଭିଜନାଲ ହସ୍ପିଟାଲ ଏଇଟା। ମାନେ ଯେତିକି ଆଶା କରିବା କଥା, ସେ ଆଶା ରୋଗୀମାନଙ୍କର ବୃଥାରେ ଯାଉଛି। କାହିଁକିନା ଯେତିକି ଯାହା ବି ସରକାର ଏଠି ପଠେଇଛନ୍ତି, ଯେତିକି ଡକ୍ଟର ପଠେଇଛନ୍ତି କିମ୍ବା ନର୍ସ ପଠେଇଛନ୍ତି କି ଯାହା ଷ୍ଟାଫ୍ ପଠେଇଛନ୍ତି, ଏଠି ଯେଉଁ ପେସେଣ୍ଟ ଆସିଲା ବେଳକୁ କୌଣସି ଡକ୍ଟର ଏଠି ରିସ୍କ ନେଉନାହାନ୍ତି। ଏଇଟା ରେଫରାଲ ଡାକ୍ତରଖାନା ବୋଲି ନାମକରଣ କରିଦେଲେ ଭଲ ହୁଅନ୍ତା।
ଉପଯୁକ୍ତ ସ୍ୱାସ୍ଥ୍ୟସେବା ନ ପାଇ ଅଞ୍ଚଳର ଗରିବ ଗୁରୁବାମାନେ ହୀନସ୍ତା ହେଉଛନ୍ତି। ଆବଶ୍ୟକ ଅନୁସାରେ ଏହି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରା ନଯାଇ ଡେପୁଟେସନରେ ଚାଲିଛି ଡାକ୍ତରୀ ଚିକିତ୍ସା। ସବୁଠାରୁ ବଡ଼ କଥା ହେଲା, ଡାକ୍ତରଙ୍କ ପାଇଁ ଏଠାରେ 16ଟି କ୍ୱାର୍ଟର ରହିଥିବା ବେଳେ ଗୋଟିଏ କ୍ୱାର୍ଟର ନିର୍ମାଣାଧୀନ ରହିଛି, କିନ୍ତୁ ଏହି କ୍ୱାର୍ଟରମାନଙ୍କରେ ଜଣେ ହେଲେ ବି ଡାକ୍ତର ରହୁନଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କ ପାଇଁ ନିର୍ମିତ ହୋଇଥିବା ଏହି କ୍ୱାର୍ଟରରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀ କବ୍ଜା କରି ନେଇଛନ୍ତି।
ଆପଣ ସାମାନ୍ୟ ଭାବରେ ଟିକେ ଯଦି ପଢ଼ିକି ଆସିଥିବେ, ସାଙ୍ଗେ ସାଙ୍ଗେ ସେମାନେ ସଜେସନ୍ ଦେଉଛନ୍ତି, ପଳେଇ ଯାଅ, ଏଠି କିଛି ବ୍ୟବସ୍ଥା ନାହିଁ, ପଳେଇ ଯାଅ। ସେ କିନ୍ତୁ କୌଣସି ରିସ୍କ ନଥାନ୍ତି। ଡେଲିଭରିଟା ସରକାର ତ ଯାହା ନ୍ୟୁଜ୍ରେ ଦେଖୁଛି ଯେ 90% ହେଉଛି ସିଜରିଂ ହେଉଛି। ଏଠି ତ ନୀଳଗିରିର ସବୁ ପଠେଇ ଦିଆଯାଉଛି ନର୍ସିଂ ହୋମ୍କୁ ସିଜରିଂ କରିବା ପାଇଁ। ମେଡ଼ିକାଲର ଡେଲିଭରି ସଂଖ୍ୟା ବହୁତ କମ୍। ତେଣୁ ଆପଣ ଜାଣୁଥିବେ ଯେ ଏଠି ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଏ କଥାଟାକୁ କହିବେ କାହାକୁ, ଶୁଣିବ କିଏ?
ସେପଟେ ଆଶ୍ଚର୍ଯ୍ୟର କଥା ହେଲା, ଏ ସମ୍ପର୍କରେ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇବା ପରେ ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଏହି ରିପୋର୍ଟରେ ଉଲ୍ଲେଖ ଅଛି ଯେ ଡାକ୍ତରମାନଙ୍କ ରହିବା ପାଇଁ ମେଡିକାଲ ପରିସରରେ ସରକାରୀ ଘର ଯୋଗାଇ ଦିଆଯାଇଛି ଏବଂ ଡାକ୍ତରମାନେ ରହୁଛନ୍ତି। ସରକାରଙ୍କ ଆଖିରେ ଭ୍ରମ ସୃଷ୍ଟି କରିବା ପାଇଁ ଡାକ୍ତରମାନେ ମିଛ କହିବାକୁ ପଛାଇ ନାହାନ୍ତି ଏବଂ କାଳେ ଉଚ୍ଚସ୍ତରୀୟ ତଦନ୍ତରେ ଧରାପଡ଼ିଯିବ, ସେଥିପାଇଁ କ୍ୱାର୍ଟରରେ ଫ୍ୟାନ୍ ଘୁରାଇ ଲାଇଟ୍ ଜଳାଇ ଡାକ୍ତରମାନେ ମାରୁଛନ୍ତି ଚମ୍ପଟ।
ଏବେ 13 ଜଣ ଅଛନ୍ତି ଡକ୍ଟର, କିନ୍ତୁ ତା ଭିତରୁ ଜଣେ ଆନାସ୍ଥେସିଆ ନାହାନ୍ତି, ଆଉ ଜଣେ ଡାକ୍ତର ଯାଇଛନ୍ତି, ଲଙ୍ଗ ଲିଭ୍ରେ ଅଛନ୍ତି, ଆଉ ଜଣେ ଦେଖିବାକୁ ଗଲେ ଆମର ଟୋଟାଲ ଏବେ 10 ଜଣ ଅଛନ୍ତି। ଆଉ କ୍ୱାର୍ଟରରେ ରହୁଛନ୍ତି, କ୍ୱାର୍ଟର ଅଛି, କ୍ୱାର୍ଟରରେ ରହୁଛନ୍ତି।
କେତେ ଜଣ ଡକ୍ଟର ରହୁଛନ୍ତି?
କେତେ ଜଣ ଆମର ଏଠି ଅଛନ୍ତି ତ 2ଟା କ୍ୱାର୍ଟର ଅଛି, ପାଖାପାଖି ସମସ୍ତେ ରହୁଛନ୍ତି, ନିୟର ବାଇ ସମସ୍ତେ 8 କିଲୋମିଟର ଭିତରେ।
ଜଣେ ବି କିଏ ଡାକ୍ତର ରହୁନାହାନ୍ତି। ଯାହା ଆମ ପାଖରେ ତଥ୍ୟ ଅଛି, କେହି ଜଣେ ବି ଡାକ୍ତର ରହୁନାହାନ୍ତି।
ପାଖରେ କ'ଣ ତଥ୍ୟ ଅଛି ତ ମୁଁ ଜାଣିନି, କିନ୍ତୁ
କିଏ ଡାକ୍ତର ରହୁଛନ୍ତି, ନାଁଟା?
ନା ମ୍ୟାଡ଼ାମ୍, ସ୍ପଷ୍ଟ କରିବେ କି, ମାନେ ମେଡ଼ିକାଲରେ ରାତିରେ କ୍ୱାର୍ଟରରେ କେତେ ଜଣ ଡକ୍ଟର ରହୁଛନ୍ତି?
ଡକ୍ଟର ରହୁଛନ୍ତି, ମୁଁ ତ ନିଜେ ରହୁଛି।
ନୀଳଗିରି ଡାକ୍ତରଖାନାରେ କୌଣସି ଡାକ୍ତରଙ୍କ ରହଣି ହେଉନଥିବା ଯୋଗୁଁ ରୋଗୀମାନେ ଭରସା କରି ଏଠାକୁ ଆସୁନାହାନ୍ତି। ଆହୁରି ଏକ ସମ୍ବେଦନଶୀଳ କଥା ମଧ୍ୟ ସାମ୍ନାକୁ ଆସିଛି। ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ଗୃହଟି ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେଠାରେ ଥିବା ଫ୍ରିଜରକୁ ସ୍ୱାସ୍ଥ୍ୟ ବିଭାଗ ଦୀର୍ଘ ମାସ ଧରି ମରାମତି କରୁନି, ଯାହାପାଇଁ ଶବଗୁଡ଼ିକ ଏହି ଗୃହ ଭିତରେ ପଚି ସଢ଼ିଯାଉଛି।
ଆପଣମାନେ ବାରମ୍ବାର ନ୍ୟୁଜ୍ ପରିବେଷଣ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, କିନ୍ତୁ ଯଥା ପୂର୍ବଂ ତଥା ପରଂ ଆନ୍ଦୋଳନରେ ବସୁଛନ୍ତି, ତାର କିଛି ନାହିଁ। ଯେ ମୋର ବିଶେଷ ଭାବରେ ଅନୁରୋଧ, ଜିଲ୍ଲାପାଳ ଯଦି ବାରମ୍ବାର ଏ ପ୍ରତି ଧ୍ୟାନ ଦିଅନ୍ତେ, ଭାବୁଛି ଏହାର ପରିବର୍ତ୍ତନ କିଛି ହୁଅନ୍ତା।
ରାଜ୍ୟ ଓ କେନ୍ଦ୍ର ସରକାର ରୋଗୀ ସେବା ନିମନ୍ତେ ବ୍ୟାପକ ସୁବ୍ୟବସ୍ଥା କରିଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାର ଏହି ନୀଳଗିରି ଉପଖଣ୍ଡ ଡାକ୍ତରଖାନା କିନ୍ତୁ ଏସବୁରୁ ବଞ୍ଚିତ ହୋଇଆସିଛି। ସରକାରଙ୍କ ନିର୍ଦ୍ଦେଶକୁ ସ୍ୱାସ୍ଥ୍ୟ ବିଭାଗ ବେଖାତିର କରିଚାଲିଛି। ରୋଗୀମାନେ ସ୍ୱାସ୍ଥ୍ୟସେବା ପାଇବା ନାଁରେ ହୀନସ୍ତା ହେଉଛନ୍ତି। ସ୍ୱାସ୍ଥ୍ୟସେବାରେ ଘଟୁଥିବା ଏହି ବିକଳ ଚିତ୍ରର ଅନ୍ତ କେବେ ଘଟିବ, ତାହାକୁ ଅଞ୍ଚଳବାସୀ ଚାହିଁ ରହିଛନ୍ତି।
ତେବେ ନୀଳଗିରି ଡାକ୍ତରଖାନାର ସ୍ୱାସ୍ଥ୍ୟର ଚିତ୍ର କେବେ ବଦଳିବ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।